ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ଞାନରଞ୍ଜନ ସ୍ୱାଗତ କରୁଛି ଆପଣଙ୍କୁ ଫାଇଟ୍ ଫର୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଲା ଏହାର ପଞ୍ଚମ ଏପିସୋଡ଼। ଇଂରାଜୀ କହିବା ସହଜ ହେଲା, ବହୁତ ସହଜ ହେଲା ଏବଂ ମଜାଦାର। ତାହାର ଏଇଟା ହେଉଛି ପଞ୍ଚମ ଏପିସୋଡ଼। ଆସନ୍ତୁ ଶିଖିବା ଟେନ୍ସ। ଆଜି ମୁଁ ଏଇ ପାର୍ଟରେ ଆପଣମାନଙ୍କ ପାଇଁ ନେଇ ଆସିଛି part 5, that is past simple. ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ, ଫାଇଟ୍ ଫର୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିନାହାନ୍ତି, ଯଥାଶୀଘ୍ର କରିନିଅନ୍ତୁ। ତାପରେ ଆମର ଯେଉଁ ରିସେଣ୍ଟ ଅପଡ଼େଟ୍ ଆସୁଛି, ଆପଣମାନେ ପାଇପାରିବେ ଏବଂ ଏହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଏପିସୋଡ଼। ଇଂରାଜୀ କହିବା ସହଜ ହେଲା, ଆସନ୍ତୁ ଶିଖିବା tense part 5, past simple. ଆଜି ମୁଁ କହିବି ଆପଣଙ୍କୁ ପାଷ୍ଟ ସିମ୍ପଲ୍। ପାଷ୍ଟ ସିମ୍ପଲ୍। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ କରିଦିଅନ୍ତୁ। କହିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ କହି ରଖିବି, ଏଠି ମୁଁ ଏକାଥରେ କହି ରଖିବି ଆପଣଙ୍କ ସହିତ। ପ୍ରଥମେ ଦେଖିବା ଫାଷ୍ଟ ପର୍ସନ୍ ସିଙ୍ଗୁଲାର, ପ୍ରଥମ ପୁରୁଷ ଏକ ବଚନ। ସୂତ୍ର ରଖିଲା ମନେ ରଖନ୍ତୁ, ସବଜେକ୍ଟ ଆଫର୍ମେଟିଭ ସେଣ୍ଟେନ୍ସର ସବଜେକ୍ଟ ପ୍ଲସ୍ ମେନ୍ ଭାର୍ବର past form. Which form? Past form. ଯେମିତି ଗୋ, ୱେଣ୍ଟ, ୱେଣ୍ଟ ହେବ, ସେଟା ହେଲା I went, ମୁଁ ଗଲି। ତାପରେ ନେଗେଟିଭ ହେଇଗଲେ, ଏଠି ଭୁଲ ଲେଖିଦେଇ ଟିକେ, ଡିଟା ଏଇଟା ହେବ I did not go, ମୁଁ ଗଲି ନାହିଁ। ଏଠି ଯେଉଁ ସେଣ୍ଟେନ୍ସ ଲେଖା ହେଇଛି, ସେଣ୍ଟେନ୍ସରେ ଡି ଡି I D ହେବ, DID, did, ଡିଟା ଛାଡ଼ି ଦେଇଛି। I did not go, ମୁଁ ଗଲି ନାହିଁ। ଯିବା ପରବର୍ତ୍ତୀ ସେଣ୍ଟେନ୍ସ। ଇଣ୍ଟରଗେଟିଭକୁ ଗଲେ କ'ଣ ହେବ? ଡିଡ୍ଟା ପ୍ରଥମେ ଆସିଯିବ ହାରି, ତାପରେ ସବଜେକ୍ଟ, ତାପରେ main verb. Did not, did I go, did I went ହେବ ନାହିଁ, did I go ହେବ, ମୁଁ ଗଲି କି। ଏବଂ ଇଣ୍ଟରଗେଟିଭ ନେଗେଟିଭ ହେଲେ did ପ୍ରଥମକୁ ପଳେଇ ଆସିବ, ତାପରେ ସବଜେକ୍ଟ, ତାପରେ not, ତାପରେ ସରି, ଫାଷ୍ଟ ଆସିଯିବ did, ତା ପଛକୁ ଆସିବ ସବଜେକ୍ଟ, ତାପରେ not ଆସିଯିବ, ତା ପଛକୁ ଭର୍ବ ଆସିବ, ତାପରେ କ୍ୱେଶ୍ଚିନ୍ ମାର୍କ, ମୁଁ ଗଲି ନାହିଁ କି। ଚାଲନ୍ତୁ ଆଉ ଥରେ ରିମେମ୍ବର କରି ନେଇଯିବା। ପ୍ରଥମ ପୁରୁଷ ଏକ ବଚନରେ କ'ଣ ହେବ? ଫାଷ୍ଟ ପର୍ସନ୍ ସିଙ୍ଗୁଲାରରେ I went, ମୁଁ ଗଲି। I did not go, ମୁଁ ଗଲି ନାହିଁ। Did I go, ମୁଁ ଗଲି କି। Did I not go, ମୁଁ ଗଲି ନାହିଁ କି। ଯିବା ତାପରେ ଫାଷ୍ଟ ପର୍ସନ୍ ପ୍ଲୁରାଲ ନମ୍ବରକୁ। ଫାଷ୍ଟ ପର୍ସନ୍ ପ୍ଲୁରାଲ ନମ୍ବର, ପ୍ରଥମ ପୁରୁଷ ଏକ ବଚନ, ସରି, ବହୁବଚନ, ପ୍ରଥମ ପୁରୁଷ ବହୁବଚନ। ସେଣ୍ଟେନ୍ସ ହେବ we went, ଆମ୍ଭେ ଗଲୁ। We did not go, ଆମ୍ଭେ ଗଲୁ ନାହିଁ। ଇଣ୍ଟରଗେଟିଭରେ ହେବ did we go, ଆମ୍ଭେ ଗଲୁ କି। ଇଣ୍ଟରଗେଟିଭ ନେଗେଟିଭରେ ହେବ did we not go, ଆମ୍ଭେ ଗଲୁ ନାହିଁ କି। ଫାଷ୍ଟ ପର୍ସନ୍ ପ୍ଲୁରାଲରେ ଆଉ ଥରେ ମନେ ରଖନ୍ତୁ କ'ଣ ହେବ? We went, ଆମ୍ଭେ ଗଲୁ। We did not go, ଆମ୍ଭେ ଗଲୁ ନାହିଁ। Did we go, ଆମ୍ଭେ ଗଲୁ କି। Did we not go, ଆମ୍ଭେ ଗଲୁ ନାହିଁ କି। ଏ ଥିଲା ଫାଷ୍ଟ ପର୍ସନ୍ ପ୍ଲୁରାଲ ନମ୍ବର। ଯିବା ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର, ଦ୍ୱିତୀୟ ପୁରୁଷ ଏକ ବଚନ। ସେକେଣ୍ଡ ପର୍ସନ୍ ସିଙ୍ଗୁଲାର, ଦ୍ୱିତୀୟ ପୁରୁଷ ଏକ ବଚନ। You went, ତୁମ୍ଭେ ଗଲ। You did not go, ତୁମ୍ଭେ ଗଲ ନାହିଁ। ଇଣ୍ଟରଗେଟିଭ ହେବ did you go, ତୁମେ ଗଲ କି। Did you not go, ତୁମେ ଗଲ ନାହିଁ କି। ଚାଲନ୍ତୁ ଆଉ ଥରେ ରିଭାଇଜ କରିଦେବା। You went, ତୁମେ ଗଲ। You did not go, ତୁମେ ଗଲ ନାହିଁ। Did you go, ତୁମେ ଗଲ କି। Did you not go, ତୁମ୍ଭେ ଗଲ ନାହିଁ କି। ଏ ଥିଲା ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର।
ଚାଲନ୍ତୁ ଦେଖିବା ସେକେଣ୍ଡ ପର୍ସନ୍ ପ୍ଲୁରାଲ୍, ଦ୍ୱିତୀୟ ପୁରୁଷ, ସେକେଣ୍ଡ ପର୍ସନ୍ ପ୍ଲୁରାଲ୍, ଦ୍ୱିତୀୟ ପୁରୁଷ ବହୁବଚନ। ତୁମେ ଜାଗାରେ ତୁମ୍ଭେ ହେଇଯିବ। You went, ତୁମ୍ଭେ ଗଲ। You didn't go, ତୁମ୍ଭେ ଗଲ ନାହିଁ। Did you go? ତୁମ୍ଭେ ଗଲ କି? Didn't you go? ତୁମ୍ଭେ ଗଲ ନାହିଁ କି? ଚାଲନ୍ତୁ ଆଉ ଥରେ ରିମେମ୍ବର କରିନେଇଯିବା। ସେକେଣ୍ଡ ପର୍ସନ୍ ପ୍ଲୁରାଲ୍ ନମ୍ବର, ଦ୍ୱିତୀୟ ପୁରୁଷ ବହୁବଚନ। You went, ତୁମ୍ଭେ ଗଲ। You didn't go, ତୁମ୍ଭେ ଗଲ ନାହିଁ। Did you go? ତୁମ୍ଭେ ଗଲ କି? Didn't you go? ତୁମ୍ଭେ ଗଲ ନାହିଁ କି? ତାପରେ ଆମେ ଯିବା second person, sorry, third person singular number. Third person singular number, ତୃତୀୟ ପୁରୁଷ ଏକ ବଚନ। ହି, ସି ଆଉ ଯେତେ ନା। He went, ସେ ଗଲା। He didn't go, ସେ ଗଲା ନାହିଁ। Did he go? ସେ ଗଲା କି? Did he not go? ସେ ଗଲା ନାହିଁ କି? ଆଉ ଥରେ ମନେ ପକାଇ ଦିଅନ୍ତୁ। Third person singular, he went, ସେ ଗଲା। He didn't go, ସେ ଗଲା ନାହିଁ। Did he go? ସେ ଗଲା କି? Did he not go? ସେ ଗଲା ନାହିଁ କି? ଯିବା ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର, ତୃତୀୟ ପୁରୁଷ ବହୁବଚନ। Third person plural, ତୃତୀୟ ପୁରୁଷ ବହୁବଚନ। ଥାର୍ଡ଼ ପର୍ସନ୍ ପ୍ଲୁରାଲରେ ସେମାନେ ଗଲେ, they went। ସେମାନେ ଗଲେ ନାହିଁ, they didn't go। ସେମାନେ ଗଲେ କି? Did they go? ସେମାନେ ଗଲେ ନାହିଁ କି? Didn't they go? ଆଉ ଥରେ ମନେ ପକାଇ ଦିଅନ୍ତୁ। ଥାର୍ଡ଼ ପର୍ସନ୍ ପ୍ଲୁରାଲରେ they went, ସେମାନେ ଗଲେ। They didn't go, ସେମାନେ ଗଲେ ନାହିଁ। Did they go? ସେମାନେ ଗଲେ କି? Did they not go? ସେମାନେ ଗଲେ ନାହିଁ କି? ତାପରେ ଦେଖିବା ୟୁଜେସ୍, କେଉଁଠି କେଉଁଠି ୟୁଜ୍ ହେଉଛି ପାଷ୍ଟ ସିମ୍ପଲ୍, ଯେଉଁ ୱାର୍କଟା ଅଲରେଡ଼ି କମ୍ପ୍ଲିଟେଡ଼ ହେଇଯାଇଛି। ରାମ ରାବଣକୁ ମାରିଥିଲେ, Ram killed Ravan, ଯେଉଁଟା ଘଟଣାଟା ଅତୀତରେ ଘଟିଛି। That work, the work which has occurred, which had occurred many years ago, ସେଇଭଳିଆ ଘଟଣା ପାଷ୍ଟ ସିମ୍ପଲରେ ଲେଖାଯାଏ। ଚାଲ ଆଉ ଥରେ ପୁଣି ମନେ ପକାଇଦେବା ଯେଉଁଟା ପଢ଼ିଲେ ଆମେ। ମୁଁ ପଢ଼ି ନେଇଯିବି, ଆପଣ ଖାଲି ଯଦି ଖାତା ପେନ୍ ରଖିନାହାନ୍ତି ଲେଖି ନିଅନ୍ତୁ ଥରେ, ମନେ ରହୁନି, ତାପରେ ଆପଣଙ୍କୁ ଇଜି ହେବ ମନେ ପକାଇବା ପାଇଁ। ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର, ମୁଁ ଗଲି, I went। I didn't go। Did I go? Did I not go? ମୁଁ ଗଲି ନାହିଁ କି? ପ୍ଲୁରାଲରେ, ଫାର୍ଷ୍ଟ ପର୍ସନ୍ ପ୍ଲୁରାଲରେ, ପ୍ରଥମ ପୁରୁଷ ବହୁବଚନ, we went। We did not go। Did we go? ଆମ୍ଭେ ଗଲୁ କି? Did we not go? ଆମ୍ଭେ ଗଲୁ ନାହିଁ କି? Second person singular, you went, ତୁମେ ଗଲ। You didn't go, ତୁମେ ଗଲ ନାହିଁ। Did you go? ତୁମେ ଗଲ କି? Did you not go? ତୁମ୍ଭେ ଗଲ ନାହିଁ କି? ସେକେଣ୍ଡ ପର୍ସନ୍ ପ୍ଲୁରାଲରେ ତୁମେ ଜାଗାରେ ତୁମ୍ଭେ ହେଇଯିବ, ଆଉ ସବୁ ସମାନ ଅଛି। Third person singular, he went, ସେ ଗଲା। He didn't go, ସେ ଗଲା ନାହିଁ। Did he go? ସେ ଗଲା କି? Did he not go? ସେ ଗଲା ନାହିଁ କି? ଥାର୍ଡ଼ ପର୍ସନ୍ ପ୍ଲୁରାଲରେ ହେବ they went, ସେମାନେ ଗଲେ। They didn't go, ସେମାନେ ଗଲେ ନାହିଁ। Did they go? ସେମାନେ ଗଲେ କି? Did they not go? ସେମାନେ ଗଲେ ନାହିଁ କି? ୟୁଜ୍ ହେଲା ଯେଉଁ ୱାର୍କଟା ବହୁତ ଦିନ ଆଗରୁ ହେଇଯାଇଅଛି, ସେଇଟା ହେଉଛି ପାଷ୍ଟ ସିମ୍ପଲରେ ଲେଖାଯିବ। The work which has completed a lot of year ago, many many year ago. ଏଠି କହି ରଖିବି ଆପଣଙ୍କୁ, ଆମର ଚ୍ୟାନେଲ୍ ହେଲା Fight for Exam YouTube channel. ଯଦି ଆପଣ ୟୁଟ୍ୟୁବରେ ଫାଇଟ୍ ଫର୍ ଏକ୍ଜାମ୍ ବଡ଼ ବଡ଼ ଅକ୍ଷର କ୍ୟାପିଟାଲ୍ ଲେଟରରେ ମାରିବେ, ତାହେଲେ ଆସିଯିବ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏବଂ ଲାଇକ୍ କରିନାହାନ୍ତି, ଯଥାଶୀଘ୍ର କରିନିଅନ୍ତୁ। କି ଆପଣଙ୍କର ଆଉ କିଛି ଯଦି ମତାମତ ଅଛି, ଆପଣ ତାହେଲେ ମତାମତ ପଠାନ୍ତୁ। ଆମେ ଆପଣଙ୍କ ସହଯୋଗର ଅପେକ୍ଷାରେ। Please, please, Fight for Exam YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଂରାଜୀ କହିବା ସହଜ ହେଲାର ଆଉ କିଛି ଏପିସୋଡ଼ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଏତିକି କହି ରଖୁଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।